ହାଇ ଗାଇସ୍, ମୁଁ ପ୍ରଶାନ୍ତ। ଦେଖିପାରୁଥିବେ ମୁଁ କେଉଁ ମଝି ଭିତରେ ଅଛି। ଜାଣିପାରୁଥିବେ ଏଇଟା କାଲିର ଇଟା କାଲି ବନା ହେଇଥିଲା। ଦେଖିପାରୁଥିବେ ସେଇପଟ ବହୁତ ଇଟା ବି। ବର୍ତ୍ତମାନ ପାଇଁ ଆମର କାମ ଚାଲିଛି, ଫ୍ୟାକ୍ଟ୍ରି ଷ୍ଟାର୍ଟ ହେଇକି ଅଛି। ଦେଖିପାରୁଥିବେ ଏଇପଟ ମାନେ ଆମେ ଖାଇ ଯାଇଥିଲୁ, ଏନେ ଖାଇକି ଆଇଛୁ। ଏଇଟା ଆଜି ଏତିକି ବନା ଯାଇଛି। ଜାଣିପାରୁଥିବେ ଆମର ମେସିନ୍ ଷ୍ଟାର୍ଟ ହେଇକି ଅଛି। ଦେଖିପାରୁଥିବେ ଫିର୍ ଫିର୍ କରୁଛି। ଆମର ଫ୍ୟାନ୍ ଲାଗିଛି ଉପରେ ଗରମ ଦିନ ବୋଲି, ତଥାପି ବହୁତ ଜୋରୁ ଗଣ୍ଡ ଗରମ ହେଉଛି, ଗୁଳୁଗୁଳି ହେଉଛି। ପାଗଳ ଲୋକ ଯାଉଛି। ଏତିକି ଇଟା ହେଇଛି, ଆହୁରି 7-8ଟା ପିଢ଼ା କରିବ। ଆଉ ଏତିକି ହେଇଛି, ଏଇଟା ଏତିକି ହେଇକି ଅଛି। ପୁଣି ୟା ପରେ ଏଇଟା ଦେଖ, ଏତିକି ଆଉ ଗୋଟେ ଅଣାଯିବ ପିଢ଼ା। ତାପରେ ଏତିକି କରିଦେବୁ ଆଜି। ଆଉ ବର୍ତ୍ତମାନ ପାଇଁ ଆମ ଗ୍ରାଇଣ୍ଡର ଚାଲିଛି। ଦେଖିପାରୁଥିବେ ଆମର ଛୋଟକା କେମିତି ପାଗ କରୁଛି, ଦେଖିପାରୁଥିବେ ତାକୁ। ଏପଟେ ଦେଖ, ସବୁ ପାଉଁଶ ଫାଉଁଶ ବାଲି ଫାଲି ସବୁ ବୋହିକି ଆଣୁଛନ୍ତି। ଦେଖ, ଡଙ୍ଗିରେ ଏତିକି ମାଲ ହେଲାନି, ଏଇନେ ଷ୍ଟାର୍ଟ ହେବ ଆମର ମେସିନ୍। ଦେଖିପାରୁଥିବେ ଆମର ମେସିନ୍ର ନଜରା। ତ ଗାଇସ୍, ମୋତେ ଦେଖିପାରୁଥିବେ ବର୍ତ୍ତମାନ ପାଇଁ ମୁଁ କାମ ସାରିକି ଗାଧେଇକି ଖାଇକି ପୁଣି ଏନେ ଆଉଥରେ ମୁଁ ଫ୍ୟାକ୍ଟ୍ରି ଆଡ଼େ ଯାଉଛି। ଦେଖିପାରୁଥିବେ ପୁଣି ରୋଡ଼ର ପାର୍କ ଭଳିଆ ରୋଡ଼ର ଦୃଶ୍ୟ। ତ ଗାଇସ୍, ପୁଣି ଫ୍ୟାକ୍ଟ୍ରିକୁ ଯାଇକି ଦେଖାଉଛି ଆମେ ଆଜି କେତେ ଇଟା କଲୁ, କେମିତି କଲୁ, ମୁଁ କେତେ ଆଜି କଷ୍ଟ କରିଛି। ମୁଁ ମାନେ ଏକାଥରେ ସବୁ କାମ ସାରି ଦେଇଛି ହେଲା। 4ଟା ବେଳକୁ ଯେଉଁ କାମ ଥାଏ ଆମର, ସେ କାମ ବି ମୁଁ ସବୁ ସାରି ଦେଇଛି, ପୁରାପୁରି ସବୁ ସାରି ଦେଇଛି ଆଜି। ତ ଗାଇସ୍, ଚାଲ ଫ୍ୟାକ୍ଟ୍ରି ଆଡ଼େ ଯିବା ହେଲା। ପୁଣି ଦେଖ, ଏଇଟା ଆମ ଫ୍ୟାକ୍ଟ୍ରି ଦେଖାଯାଉଛି, ମୋ ଗାଡ଼ି ଫାଡ଼ି ଏଟା ଦେଖାଯାଉଛି। ଦେଖିପାରୁଥିବେ ଏମିତି ଜଙ୍ଗଲ ଏରିଆର ଦୃଶ୍ୟ ଦେଖିପାରୁଥିବେ। ତ ଗାଇସ୍, ଜଙ୍ଗଲ ଏରିଆର ଦୃଶ୍ୟ ଦେଖ ଗାଇସ୍, ପୁରା ଜଙ୍ଗଲ ହିଁ ଜଙ୍ଗଲ ଦେଖିପାରୁଥିବେ ଗାଇସ୍। ଏଇଟା ଦେଖ ଗାଇସ୍, ଫ୍ୟାକ୍ଟ୍ରିଟା କେମିତି ଦେଖାଯାଉଛି। ଇଆଡ଼ୁ ଦେଖ ଗାଇସ୍, ବଡ଼ନି ଫ୍ୟାକ୍ଟ୍ରିଟା ଦେଖାଯାଉଛି। ଆଉ ଚାଲ ଗାଇସ୍, ଭିତରକୁ ଯିବା, ତାପରେ ମୁଁ ତୁମକୁ ଦେଖାଉଛି ହେଲା। ତ ଗାଇସ୍, ଦେଖିପାରୁଥିବେ ମାନେ ମୁଁ ବର୍ତ୍ତମାନ ଫ୍ୟାକ୍ଟ୍ରି ଭିତରେ ପହଞ୍ଚି ଯାଇଛି। ଫ୍ୟାକ୍ଟ୍ରିର ପଛ ବାଟେ ମୁଁ ଅଛି, ଦେଖିପାରୁଥିବେ ଫ୍ରେଣ୍ଡ। ଦେଖନ୍ତୁ ମାନେ ଆମର ଏପଟେ ଦେଖ, ସବୁ ଯେଉଁ ଦେଖେଇଥିଲି ନେକ୍ସଟ ବ୍ଲଗ୍ ଭିଡ଼ିଓରେ, ଆମର ସବୁ ଫୁଲ୍ ଥିଲା। ଦେଖନ୍ତୁ ଗାଇସ୍, ବର୍ତ୍ତମାନ ପାଇଁ ସବୁ କମିଗଲାନି। ବାଲି ଦେଖ ଏତିକି ଅଛି, ଆଉ କମ୍ ଅଛି। ଆଉ ଦିନରେ ତ କାମ ହେବ, ଏଇଟା ହେଇଯିବ ବୋଧେ। ଆମେ ଆଜି ହେଉଛି 10 ତାରିଖ, ଆମେ କାଲି ଦିନଟା କାମ କରିବୁ। ଆଉ କାଲି ତ 11 ତାରିଖ, କାଲି ଦିନଟା ଆମେ କାମ କରିବୁ। ତାପରେ ସେଠୁ 12 ତାରିଖ ଦିନ ଆମେ ସକାଳୁ ସକାଳୁ ଘରକୁ ପଳେଇବୁ ହେଲା। ତ ଗାଇସ୍, ମୁଁ କୁଆଡ଼େ ଯାଉଛି ଜାଣିଛ କି? କାଲି ରାତିରେ ନା ଏଇଭଳିଆ ଏଇ ଜଙ୍ଗଲ ପଟ ହାତୀ ଆବାଜ ହେଉଥିଲା। ଆଜି ରାତିରେ ଯେତେବେଳେ ଆମେ ଆସୁଥିଲୁ କାମ କରିବାକୁ, ସେତେବେଳେ ଏଇପଟ ଜଙ୍ଗଲ ସାଇଡ଼୍ରେ ହାତୀ ଆବାଜର ଆମେ କିଛି ଶୁଣିପାରିଥିଲୁ। ସେଥିପାଇଁ ମୁଁ ଯାଉଛି ଦେଖିବା, କାଳେ ମଡ଼ାମଡ଼ି ପଡ଼ିଥିବ ଯଦି ଦେଖିବା। ତ ଖରାଦିନ କିଛି ତ ଜଣାପଡ଼ିବନି ଆସିଥିଲା କି ନାହିଁ ଏଇ ଏରିଆକୁ। ଏଇ ଏରିଆକୁ ଆସେ ତ ହାତୀ। ଦେଖିପାରୁଥିବେ କୋଉ ଭଳିଆ ବଣ ଦେଖିପାରୁଥିବେ। ଫ୍ୟାକ୍ଟ୍ରିଟା ପଛ ଆଡ଼େ ନେକ୍ସଟ ବ୍ଲଗ୍ରେ ମୁଁ ମାନେ ଦେଖେଇଥିଲି ତୁମମାନଙ୍କୁ ହେଲା। ମାନେ ଦେଖିବା ମାନେ ଇଆଡ଼େ ମଡ଼ା ଫଡ଼ା ପଡ଼ିଛି ନା କ'ଣ ଦେଖିବା, ବିଲ ଫିଲ ଆଡ଼େ ଯିବା ଦେଖିବା। ଦେଖିପାରୁଥିବେ ଗାଇସ୍, କୋଉ ଭଳିଆ ଜଙ୍ଗଲ ପୁରା। ଗାଁ ତ ଦେଖେଇଥିଲି ପୁରା ଏଇ ଗାଁଟା ଯେମିତି ନାହିଁ କି, ପୁରା ଜଙ୍ଗଲ ମଝିରେ ଗାଁଟା ପୁରା। ମାନେ ଗାଁଟା ରହିବା ଏରିଆଟା ହେଉଛି ମସ୍ତ। ଦେଖିପାରୁଥିବେ ମାନେ ତାଳ ଗଛର କିଛି ଦୃଶ୍ୟ ଦେଖିପାରୁଥିବେ ଆପଣମାନେ, ମାନେ ମସ୍ତ ଲାଗୁଛି। ହେଲେ ହାତୀ ଭୟ ଯୋଗୁଁ ପୁରା ସବୁବେଳେ ଡର ଲାଗୁଛି ହେଲା। ଦେଖିପାରୁଥିବେ ଗାଇସ୍, ଦେଖ ଗାଇସ୍, ସବୁ ଅଛି। ଦେଖିପାରୁଥିବେ କୋଉ ଭଳିଆ ଜଙ୍ଗଲି। ଇଆଡ଼େ ମାଲିକ ବାଲି ଫାଲି ରଖୁଛନ୍ତି ବି। ଏପଟ ଗାଇସ୍ ଦେଖିପାରୁଥିବେ ଆମ ଫ୍ୟାକ୍ଟ୍ରି ସେପଟ। ତ ଗାଇସ୍, ସେପଟ ଗୋଟେ ବନ୍ଧ ଅଛି ଯେ ସେଠି ଗାଧୁଆ ପାଧୁଆ କରିବାକୁ ଯାଉ। ଆଉ ତ ଗାଇସ୍, ଦେଖିପାରୁଥିବେ କି ଯେମିତି ହାତୀ ଆସିଥିଲା ଇଆଡ଼େ, ତ କହୁଥିଲି ମଡ଼ା ଫଡ଼ା ପଡ଼ିଥିବ କାଳେ, ମଡ଼ା ଫଡ଼ା କାହିଁ ତ ପଡ଼ିନାହିଁ ଏଇଗୁଡ଼ାରେ, ନହେଲେ ଏଇଗୁଡ଼ାରେ ମଡ଼ା ଫଡ଼ା ପଡ଼ିଥାଏ। ରାତିରେ ତ ବହୁତ ଆବାଜ କରୁଥିଲା, ବୋବଉଥିଲା, ସେଥିପାଇଁ ଆସିଥିଲି ଦେଖିବାକୁ ଯେ କାହିଁ ଆଉ ନାହିଁ ତ ବୋଧେ ମଡ଼ା ଫଡ଼ା ଇଆଡ଼େ ଆସିଛି ନାହିଁ ବୋଧେ, ବହୁତ ଦୂର ବାଟରେ ସିଆଡ଼େ କୁଆଡ଼େ ଥିଲା ବୋଧେ। ଆଉ ସିଆଡ଼େ ତ ଯାଇ ହେବନି, ପ୍ରବଳ ଖରା ହେଉଛି ଗାଇସ୍, ଦେଖିପାରୁଥିବେ, ଆଉ ଯାଇ ହେବନି ସିଆଡ଼େ। ତ ଗାଇସ୍, ଦେଖିପାରୁଥିବେ, ଆମେ ଏଇଠି କାଲି ବାଲି ଫାଲି କିଛି ଲୋଡ଼୍ କରିଥିଲୁ ଏଇଠୁ, ଦେଖିପାରୁଥିବେ ଗାଇସ୍। ଆଜି ବି ଆଉ ଗୋଟେ ଟ୍ରିପ୍ ଲୋଡ଼୍ ହେବାର ଅଛି, ଦେଖିବା ଦେଖାଯିବ ଆଜି ସନ୍ଧ୍ୟାବେଳକୁ ଦେଖିବା, ନହେଲେ ଟଙ୍କା 200 କମେଇଦେବା ନା। ଗୋଟେ ଟ୍ରିପ୍ଟା 400 ଟଙ୍କା ଦେଉଛି, ଆମେ 2 ଜଣ ଆସିବୁ ଯଦି ହେଇଯିବ 200 200, 400 ଟଙ୍କା ଦେଲେ 200 200। କାଲି କରିଥିଲୁ ଗୋଟେ ଟ୍ରିପ୍, 200 200 ହେଇଯାଇଥିଲା। ଆଜି ଗୋଟେ ଟ୍ରିପ୍ଟେ କରିଦେବୁ, 200 200 ହେଇଯିବ, 200 200 400 ହେଇଯିବ। ଆଉ ଭଡ଼ା ହେଇଯିବ ଗାଁକୁ ଗଲାବେଳକୁ ପା। 13 ଆମେମାନେ 12 ତାରିଖ ଘରକୁ ଯିବୁ ନା, ସେତେବେଳେ ତ ଭଡ଼ାଟା ତ ଉଠିଯିବ ନା। ଆମର କାମ ତ ହେଉଛି ଯେଉଁ ଛାଡ଼ ହେଉଛି 300 400 ଟଙ୍କା ହେଲେ କ'ଣ ହେଲେ ବି ପଇସା ହେଉନାହିଁ, କ'ଣ କରିବା, ଏ ପଇସାରେ କିଛି ହେଇଯିବ ଆଉ। ତ ଗାଇସ୍, ଦେଖିପାରୁଥିବେ ନଜାରା କେମିତି ଦେଖିପାରୁଥିବେ। ଏଇଟା ଯେଉଁ ବଣ ଖଣ୍ଡ ନାହିଁ କି, ଏଇଗୁଡ଼ାରେ ଠେକୁଆ ଫାକୁଆ ସବୁବେଳେ ରୁହନ୍ତି। ଏଇଗୁଡ଼ାରେ ବାରହା ବି ରୁହନ୍ତି, ଠେକୁଆ ରୁହନ୍ତି ବି, ମାନେ କିଛି ଜାଣିପାରିବନି ଏଇଗୁଡ଼ା। ଯଦି ରାତିରେ ଇଆଡ଼େ ବୁଲିକି କ'ଣ ଇଆଡ଼େ ଭାବିକି ଯଦି ଫ୍ୟାକ୍ଟ୍ରି ଆଡ଼ୁ ବାହାରିକି ଆସିଲ, ମାନେ ଇଆଡ଼େ ଯଦି ସଡ଼ନ୍ ହାତୀ ଦେଖାଦେବ, ସିଧା ସଫା ହେଲା, ଆଉ ବଞ୍ଚିବାର ଚାନ୍ସ ନାହିଁ। ଦେଖିପାରୁଥିବେ ଗାଇସ୍, କେଉଁ ଭଳିଆ ଏରିଆ ଜାଣିଛ ନା? ଏଇଟା ମୁଁ ସବୁବେଳେ କହୁଛି, ଇଆଡ଼େ ମାନେ କାଜୁ ଏରିଆଡ଼େ ଦେଖିପାରୁଥିବେ, ଏଇଟା କାଜୁ ଗଛଟା ଦେଖିପାରୁଥିବେ ଗାଇସ୍, ଏଇଟା କାଜୁ ଗଛଟା। କାଜୁ ଏରିଆ ମାନେ ସବୁବେଳେ ପଣସ ଫଣସ ବି ସେ ଭିତର ଆଡ଼େ ଅଛି, ପଣସ ଗଛ ଫଛ, ହାତୀ ସେଥିପାଇଁ ଆସୁଛନ୍ତି ଇଆଡ଼େ। ସାଙ୍ଗମାନେ, ମୋର ଯେତେଟା ବି ବ୍ଲଗ୍ ଭିଡ଼ିଓ ଅଛି ହେଲା, ସବୁବେଳେ ମୁଁ ତୁମମାନଙ୍କୁ କହିଛି ଯେ ସବସ୍କ୍ରାଇବ୍ କର। କାହିଁକି ତୁମେମାନେ କରୁନ ସବସ୍କ୍ରାଇବ୍? ମୋତେ କ'ଣ ଭଲ ଲାଗୁନାହିଁ ମୋତେ ଦେଖିତେ ନା କ'ଣ? ଆକ୍ଚୁଆଲି ଗାଇସ୍, ମୁଁ କହୁଛି ସବୁବେଳେ ସବସ୍କ୍ରାଇବ୍ କର। ମୁଁ ଟିକେ ଆଗକୁ ଯିବାକୁ ଚେଷ୍ଟା କରୁଛି। ତମେ ଯଦି ଭଲ ପାଇବା ଦେବେ, ମୁଁ ଆଗକୁ ଯାଇପାରିବି। ସେଥିପାଇଁ କହୁଛି ଟିକେ ସବସ୍କ୍ରାଇବ୍ କର ଆଉ ଲାଇକ୍ କର। ଯଦି ଆଉ ଟିକେ ମୋତେ ଟିକେ ଉପରକୁ ନେବାକୁ ଚାହୁଁଛ, ତାହେଲେ ସାଙ୍ଗମାନେ ଟିକେ ସେୟାର କରନ୍ତୁ। ଏତିକିରେ ରହୁଛି, ଜୟ ଜଗନ୍ନାଥ।